ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଛି, ତ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ନା। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୁଁ ଆଜି କ'ଣ କ'ଣ ଦିନଯାକ କରୁଛି। ତ ଠାକୁର ପୂଜା ମୁଁ ଗାଧୋଇ ପାଧୋଇ ଆସିସାରିକି ଠାକୁର ପୂଜା କରିଦେଲି। ତାପରେ ମୁଁ ଆସି ଭାତ ବସାଇଦେଲି। ଭାତ ବସାଇ ସାରିଲା ପରେ ମୋର ବହୁତ ଦିନର ଇଚ୍ଛା ଥିଲା ଗୋଟେ ପୋଇ ଚିଙ୍ଗୁଡ଼ି ରାଇ ଗୋଟେ କରିବି ବୋଲି ଶୁଖାରେ। ତ ସେଥିପାଇଁ ମୁଁ କିଛି ପରିବା ଆଉ ତା ମସଲା ବି ରେଡ଼ି କରିଦେଇଥିଲି। ତାପରେ ମୋର ଯେତିକି କ୍ୱାଣ୍ଟିଟିର ଦରକାର ଶୁଖୁଆ, ମୁଁ ସେତିକି ନେଇଯାଇଥିଲି। ତାପରେ ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚିଲା ମିଶୋରୁ। ମୁଁ ଯାହା ବି ମଗେଇଥିଲି କିଛି ବି ଏପଟ ସେପଟ ହେଇନି, ସବୁ ଭଲ ଆସିଥିଲା ମୋର। କିନ୍ତୁ ମୋର ଲୁଗାଟା ହିଁ ଖରାପ ଆସିଛି। ଖରାପ ମାନେ ଖରାପ ନାହିଁ, ଭଲ ଆସିଛି, କିନ୍ତୁ କଲର୍ଟା ଅଲଗା ଆସିଯାଇଛି। ସେଥିପାଇଁ ମୋର ମନ ଦୁଃଖ ଥିଲା। କିନ୍ତୁ ନାଇଁ, ନେକଲେସ୍ଟା ଆଉ ଆଙ୍କ କୁର୍ତ୍ତା ସେଟ୍ଟା ବି ବହୁତ ଭଲ ଆସିଥିଲା। ଇଏ ବି ପିନ୍ଧିକି ଦେଖାଉଥିଲେ, ବହୁତ ଭଲ ହେଇଥିଲା। ମାନେ ୟାଙ୍କ କଲର୍ କିଛି ବି ଚେଞ୍ଜ ହେଇନି, କିନ୍ତୁ ମୋର ଲୁଗା କଲର୍ଟା ଚେଞ୍ଜ ହେଇଯାଇଛି। ମୁଁ ମାଣବସା ପାଇଁ ଲୁଗାଟା ମଗେଇଥିଲି, କିନ୍ତୁ ମୋର କଲର୍ ଅଲଗା ଆସିଛି। କିନ୍ତୁ ବହୁତ ଭଲ ଆସିଛି, କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି, କିଛି ବି ଖରାପ ନାହିଁ। କିନ୍ତୁ କଲର୍ ସକାଶେ ମୋ ମନ ଦୁଃଖ। ମୁଁ ଖାଲି ୟାଙ୍କୁ ବାରମ୍ବାର କହୁଥାଏ ଯେ ମୋ କଲର୍ଟା ଅଲଗା ଆସିଯାଇଛି, ମୋତେ ସେଥିପାଇଁ ଭଲ ଲାଗୁନି। କହିଲେ ବହୁତ ଭଲ ଆସିଛି, ମାନେ ଲୁଗାଟା କଲର୍ ଅଲଗା ହେଲେ କ'ଣ ହେଲା, ଏଇଟା ଭଲ ଲାଗୁଛି। ଏ ମୋ ମନ ବୁଝେଇଥିଲେ। ମୁଁ କହିଲି ହଁ, ଠିକ୍ ଅଛି, ମୋର ଭଲ ହିଁ ଅଛି, କିଛି ଖରାପ ନାହିଁ, ଅଲଗା କେଉଁ ଦିନ ବି ଲୁଗା ପିନ୍ଧିପାରିବ ବୋଲି କହିଲେ। କିନ୍ତୁ ବହୁତ ଭଲ ଥିଲା, କିନ୍ତୁ ନାଲି ରେଡ଼୍ କଲର୍ ହେଇଥିଲେ ଭଲ ହେଇଥାନ୍ତା। ତାପରେ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ରାଇ ପାଇଁ ମୁଁ ଯେଉଁଟା ପରିବା ରେଡ଼ି କରିବାର ଥିଲା, ମୁଁ ପରିବାଟିକୁ ଭଲସେ ଭଜାଭୁଜି କରିଦେଲି। ତାପରେ ହାଲକା ମସଲା ଦେଇ ତାକୁ କଷେଇଦେଲି। ତାପରେ ପାଣି ଦେଇ ଟମାଟୋ ପକାଇ ଦେଇକି ତାକୁ ଘୋଡ଼େଇକି କିଛି ସମୟ ରଖିଦେଲି। ମୋର ବି ପରିବା ଗୁଡ଼ିକ ଭଲସେ ସିଝି ଯାଇଥିଲା, ତ ଟମାଟୋ ଗୁଡ଼ିକ ଲାଷ୍ଟକୁ ପକାଇ ଦେଇକି ମୁଁ ସେ। ତାପରେ ଗୁରୁବାର ଅଛି ବୋଲି ତ ମୋତେ ଘର ବି ପୋଛିବାର ଥିଲା। ତ ତାପରେ ମୁଁ ଭାବିଲି ନାଇଁ, ସେଇଥିରେ ରୋଷେଇ ଭିତରେ ମୁଁ ଘର ପୋଛିଦେବାଟା ଠିକ୍ ହେବ। ଯେହେତୁ ମୋର ଛୋଟ ଛୁଆଟା ଅଛି, ତ ମୋତେ ଶୀଘ୍ର ଶୀଘ୍ର କାମ କରିବାକୁ ପଡ଼ିବ। ତାପରେ ମୋ ସ୍ୱାମୀ ଆସିକି ପହଞ୍ଚିଗଲେ। ଖରାବେଳେ ଖାଇବା ପାଇଁ ମୁଁ ବାଢ଼ିଦେଲି, ସେ ଖାଇସାରିଲେ। ଖାଇସାରି ପଡ଼ିଲା ପରେ ମୁଁ ସନ୍ଧ୍ୟାବେଳେ ବସି ପଡ଼ିଲି, ଚିତା ପକାଇବା ପାଇଁ ବସି ପଡ଼ିଲି। ଦେଖନ୍ତୁ, ମୋ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।